ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖନ୍ତୁ, ବହୁତ ସୁନ୍ଦର ଜିନିଷ ଗୋଟାଏ ଗାଁରୁ ଆସିଛି। ଆଉ ଦେଖନ୍ତୁ ଏ କ'ଣ ଜିନିଷ, ଆପଣ କମେଣ୍ଟ ମାଧ୍ୟମରେ ନିହାତି ଆମକୁ ଜଣାଇବେ। ଦେଖନ୍ତୁ ପୁରା ଜିନିଷଟା ଭାଇ ଯେହେତୁ ଗାଁକୁ ଯାଇଥିଲା, ସେ ଆମ ପାଇଁ ନେଇକି ଆଇଛି ଗୋଟା ବାରିର ଫଳ, ବଡ଼ ଫଳ, ବୁଝିପାରିଲେ?
ବାରିର ଫଳ। ଆଉ ନା ଯିଏ କହିବ, ଆମେ କମେଣ୍ଟରେ ଜାଣିବାକୁ ଚାହିଁବୁ।
ତାକୁ
ଏ ଯୋଉ ଜାଗାରେ ଯିଏ କମେଣ୍ଟ କରିବ, ତାକୁ ଆମେ ଫଳଟି 10ଟା ଦେବୁ।
ଠିକ୍ ଅଛି। ଆଉ ଦେଖନ୍ତୁ, ଆମେ ଆକୁ ଛଡ଼େଇବୁ ଏବେ, ତା ଭିତରୁ କ'ଣ ବାହାରୁଛି ଆପଣମାନେ ବି ଦେଖିବେ, ଆମ ସହିତ ବି ଖାଇବେ, ମଜା କରିବେ। ଚାଲନ୍ତୁ ଛଡ଼େଇବା। ଦେଖନ୍ତୁ ଗାଇସ୍, ଆମର ଏବେ ଫଳଟା ପୁରା କମ୍ପ୍ଲିଟ୍ ହେଇଯାଇଛି ଛଡ଼ା। ଆଉ ଦେଖନ୍ତୁ, ଏବେ ଆମେ ତାକୁ ଛଡ଼େଇକିନା ପୁରା ଫାଡ଼ିବୁ, ଫାଡ଼ିକିନା ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ପୁରା କେତେ ସୁନ୍ଦର ଦେଖାଯାଉଛି ଫଳ। ଆଉ ଆକୁ ଆମେ ଏବେ ଖାଇବୁ, ଖୁବ୍ ସାରା ମଜା କରିବୁ।
ଏ ଫଳଟାର ନାଁ କହିବ କ'ଣ କିନ୍ତୁ କମେଣ୍ଟରେ ଜଣେଇବେ। ଫଳଟିର ନାଁ କ'ଣ କମେଣ୍ଟ କରି ଜଣାନ୍ତୁ।
ଏ ଜିନିଷ କଣ?
ଦେଖନ୍ତୁ ପୁରା ଜିନିଷଟା କ'ଣ ଦେଖନ୍ତୁ, ପୁରା ବ୍ୟୁଟିଫୁଲ ଜିନିଷ। ଆକୁ ଖାଇବେ ପୁରା।
ଆଉ ଯିଏ କହିବେ ତାଙ୍କୁ ଏ ଫଳ 10ଟା ଦିଆଯିବ।
ଦେଖନ୍ତୁ, ମୁଁ ବି ଏବେ ଖାଉଛି। ଏ ଖାଇବା ଜିନିଷ, ବିଷ ଭାବନ୍ତୁନି। ଦେଖନ୍ତୁ। କ'ଣ ଲାଗୁଛି! ଓ ପୁରା ମନ ଶାନ୍ତି କରିଦେଲେ ଭାଇ। ପୁରା ମାନେ ବହୁତ ଦିନ ହେଲା ଏ ଫଳଟା ଆମେ
ଲାଇକ୍ ସେୟାର ଲାଇକ୍ ସେୟାର କମେଣ୍ଟ କରିବ ଭୁଲିବନି ଭିଡିଓ ଦେଖିଦେଇକି।
ଆମେ ଗାଁ ଥିଲାବେଳେ ଏ ଫଳ ମାନେ ବହୁତ ଆମେ ଖାଉ, ବୁଝିପାରିଲେ ନା?
କେବଳ ଗାଉଁଲି ଲୋକମାନେ ହିଁ କେବଳ ଆକୁ ଜାଣିପାରିବେ ଫଳଟିର ନାଁ କ'ଣ।
ଛୋଟବେଳେ ବହୁତ ବି ଚୋରି କରିକି ଖାଇଛୁ ଏ ଫଳ। କାହାର ସବୁ ମନ ଅଛି, କମେଣ୍ଟରେ ବି କହିବ।